ଜୟ ଶ୍ରୀରାମ guys, welcome back to my new vlog.
Jay Shriram.
ଆଉ ଏଖେନ୍ ମୁଇଁ ଡ୍ୟୁଟି ଆସିଛେ, ମୋର ତ ନାଇଟ୍ ଡ୍ୟୁଟି ଆଏ, ତମେ ମାନେ ଜାଣିପାରିଥିବ। ବାକି ମୋତେ ଗୋଟେ ଜିନିଷ ଖୁସି ଲାଗଲା, କାଣା କହ, ମୋର୍ ସାଙ୍ଗେ ଅଛନ୍ କିଏ ବିଭୂତି ଦା, ତମେ ମାନେ ନେଇ ଜାଣିଥିବ। ବାକି ମୁଇଁ ଆଜ ଫାର୍ଷ୍ଟ ଟାଇମ୍ ତମକେ ମାନକେ ମୁଇଁ ବତେଇ ଦଉଛେଁ କି ବିଭୂତି ଦା ବୋଲିକିରି। ମୋତେ ଯେନ୍ ଦିନ ମୁଇଁ +2 ପଢ଼ୁଥିଲି ନା, ସେ ବେଲୁ ଦାଦା ମୋର୍ ସଙ୍ଗେ ଚିହ୍ନା ପରିଚୟନ୍, ଆଉ ତାଙ୍କର୍ ଲାଗି ହିଁ ମୁଇଁ ଏତେ ଦୂର ଆସିଛେଁ ଆଉ ଏତ୍କି ବି ଆଗେ ବଢ଼ିଛେଁ। ଏତ୍କି ଯେ ମୁଇଁ ଚାକିରି କରି ନି ପାରିଲି, ସତ୍ କଥା ଏ। ବାକି ମୋତେ ଯେତ୍କି ବି ଆଇଡ଼ିଆ ଦେଇଛନ୍ ନା, ସବୁ ବିଭୂତି ଦା ମୋତେ ଆଇଡ଼ିଆ ଦେଇଛନ୍। ଆଉ ତାଙ୍କର୍ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟାକି ଭେନ୍ୟୁ ବ୍ଲଗର୍ ବୋଲିକିରି। ତମକେ ମାନକେ ମୁଇଁ ତାଙ୍କର୍ ଚ୍ୟାନେଲ୍ର ଲୋଗୋ ମୁଇଁ ଦେଇଦେବି। ଆଉ ମୋର୍ନୁ ବହୁତ ବେଟର୍ ବଢ଼ିଆ ବ୍ଲଗ୍ ବନାସନ୍, ଆଉ ମସ୍ତ ପୁରା ତାଙ୍କର୍ ଏକ୍ସପ୍ରେସନ୍ ବହୁତ ବଢ଼ିଆ, କଥାବାର୍ତ୍ତା ବହୁତ ବଢ଼ିଆ। ତ ଭେଟ ଆମେ ଯେହେତୁ ଭେଟ ଘାଟ ହେଇଛୁଁ, ତ ସେଥିଲାଗି ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗଲା ଆଉ ବହୁତ ଭଲ୍ ବି ଲାଗଲା। ତ ତମ ଆଡ଼ୁ ପଦେ ହେଇଯାଉ।
ହାଏ। ଆକ୍ଚୁଆଲି ଆମେ 2018ରୁ ସାଙ୍ଗ ଆଉଁ, ମାନେ କି ଆମେ ଚାକିରି ଲାଗି ପଢ଼ାପଢ଼ି କରୁଥିଲୁ।
ଯେନ୍ଟାକି ରାଉରକେଲା ନା କୋଏଲ ନଗର, ତମେ ମାନେ ତ ଜାଣିପାରିଥିବ।
ସେଟାକି ରାଉରକେଲା, ହଁ, କୋଏଲ ନଗର ରାଉରକେଲାରେ ଆମେ ପଢ଼ାପଢ଼ି କରୁଥିଲୁ। ତ ହେତେବେଲୁ ପିଙ୍କୁକେ ମୁଇଁ ଭେଟିଥିଲି। ତ ଆକ୍ଚୁଆଲି କେନ୍ତା ଚାକିରି ପାଏସନ୍, କାଣା କରସନ୍, ଏସବୁ ବାବଦରେ ଆମକେ କିଛି ଆଇଡ଼ିଆ ନି ଥିଲା, ଜନା ନି ଥିଲା। ତ ଆମେମାନେ ସବୁ ବସିକିରି ପଢ଼ୁଥିଲୁ ଆଉ ଧୀରେ ଧୀରେ ଆମର ଏନ୍ତା ଫ୍ରେଣ୍ଡସିପ୍ ବଢ଼ିଗଲା। ତ ଯେହେତୁ ମୋର ସାଙ୍ଗ ବି ଆତ ଆଉ ମୋର ଏଜ୍ନୁ କମ୍ ଆତ ବୋଲିକିରି ମୁଇଁ ନିଜର ସାନ ଭାଇ ବୋଲିକିରି ମାନସି।
ଭାଇ ବି।
ତ ମୋତେ ବହୁତ ଖୁସି ଲାଗ୍ସି ଆମେ ସାଙ୍ଗେ ୟୁଟ୍ୟୁବ୍ ଷ୍ଟାର୍ଟ କଲୁ ଆଉ ସେ ଚ୍ୟାନେଲ୍ ତାଙ୍କର ବହୁତ ଗ୍ରୋ କଲା। ମୁଇଁ ଆକ୍ଚୁଆଲି ଡ୍ୟୁଟି ଲାଗି ମୋର ଭିଡ଼ିଓ ବେଶୀ ଭଲସେ ବନେଇ ନି ପାରବାର୍, ବଟ୍ ଟ୍ରାଏ କରସି କି ଭଲସେ ବନାବାର୍ ଲାଗି। ଯେତ୍କି ବି ବନାସି ଟ୍ରାଏ କରସି ଭଲସେ ବନାବାର୍ ଲାଗି, ଆଉ ଟ୍ରାଏ ତ ରହୁଥିବା ସବୁବେଲେ। ତ ମୋର୍ ଚ୍ୟାନେଲ୍ର ନାଁ ହଉଛେ ଭେନ୍ୟୁ ବ୍ଲଗର। ପିଙ୍କୁ ଭାଇକି କହିବି ତାଙ୍କର ଭିଡ଼ିଓରେ ମୋର୍ ଲୋଗୋଟା ଡାଲି ଦେବେ ଆଉ ଆପଣମାନେ ସର୍ଚ୍ଚ କରିକିରି ଦେଖିପାରବେ। ବହୁତ ସାରା ୱାଟରଫଲ୍ସ ହେଲା କି କେନ୍ସି ଜାଗାକେ ବୁଲବାର୍ ଲାଗି ଜାଗା, ଭିଜିଟିଂ ପ୍ଲେସ୍, ଏସବୁ ମୁଇଁ ବ୍ଲଗ୍ ବନାସି। ତ ଏଇଟା ହିଁ ମୋର କହିବାର ଥିଲା। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ପିଙ୍କୁ ଭାଇ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନଉଛନ୍। ମୋର ହିସାବରେ ଗୋଟେ ଇନଫର୍ମେସନ୍ ମିଲବାର କଥା ଲୋକମାନକେ କିଛି ନା କିଛି। ଏଇଟା ହିଁ ଭିଡ଼ିଓର ମାନେ ମେନ୍ ପଏଣ୍ଟ ହେବାର କଥା। ଯାହା ବି ହଉ, ଭିଡ଼ିଓ ଯେନ୍ତା ବି ହଉ, ଆପଣମାନେ ପସନ୍ଦ କରୁଛନ୍ ମାନେ ବହୁତ ହି ଭଲ ଲାଗୁଥିବ ଆପଣମାନକେ, ମୋର ଆଶା ଆଉ ବିଶ୍ୱାସ। ତ ଏତ୍କି ହିଁ ମୋର କହିବାର ଥିଲା। ଜୟ ଶ୍ରୀରାମ।
ଆଉ ଆମେ ଅଛୁ ଆକ୍ଚୁଆଲି ଗାଇଜ୍ କୁତରାନେ, ଆଉ ଆମେ ବହୁତ ଦିନ ପରେ ଆଜି ଆମେ ଭେଟ ହେଇଛୁଁ କୁତରାନେ। କାହିଁ ବୋଇଲେ ବିଭୂତି ଦାର ଶ୍ୱଶୁର ଘର ହଉଛେ କୁତରା। ତ ବହୁତ ଦିନ ପରେ ଛୁଟି ତ ଏନ୍ତା ନି ମିଲେ, ଗଭର୍ଣ୍ଣମେଣ୍ଟ ଚାକିରି କେବେ ଛୁଟି ମିଲଛି? କେବେ ନି ମିଲେ।
ତ ମୋର ତରଫରୁ ଆଡ଼ଭାନ୍ସ ମାନେ କାଣା କହିବି, କାଟିଦେବ କି?
କେତେ ମିନିଟ୍ ହେଲା? ପାଖାପାଖି 2ରୁ 3 ମିନିଟ୍ ହେଇଥିବା ମୋର ଭିଡ଼ିଓ। ଆଉ ଏତ୍କି ଟାଇମ୍ ମୁଇଁ ଅପଲୋଡ଼ କରୁଛେଁ, ଦୟାକରି ଖରାପ ନି ଭାବବ। କାହିଁ ବୋଇଲେ ସାଙ୍ଗ ଦୋସ୍ତି ଗୋଟେ ମିଲିଗଲେ କି ଦାଦା ଗୋଟେ ମିଲିଗଲେ ନା ଖୁସି ଲାଗ୍ସି ଭିଡ଼ିଓ ଗୋଟେ ବନାବାର୍ ଲାଗି। ତ ସେଥିଲାଗି ମୁଇଁ ଭିଡ଼ିଓଟେ ବନେଇ ଦେଇଛେଁ। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ, ଶେଷ କରୁଛେଁ। ଜୟ ଶ୍ରୀରାମ।